ବାପା ଚଗୁଲୁ, ତତେ ଆଜି ଏଠିକି ମୁଁ କ'ଣ ପାଇଁ ଡାକିଛି ଜାଣିଛୁ? ଆରେ, ମୋ କଥା ଶୁଣୁଛୁ ନା ସେଣେ କୁଆଡ଼େ ଅନେଇଛୁ?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍। ମତେ କଣ ପାଇଁ ଡାକିଛନ୍ତି ମୁଁ କେମିତି ଜାଣିବି ସାର୍? ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି ସାର୍।
ଆସନ୍ତା ସପ୍ତାହରେ ତମର ଆନ୍ତଃ ସ୍କୁଲ କୁଇଜ୍ ପ୍ରତିଯୋଗିତା ହେବ, ବୁଝିପାରୁଛୁ?
ଆଜ୍ଞା ସାର୍, ବୁଝିପାରୁଛି, କୁହନ୍ତୁ ସାର୍।
ସେଇ କୁଇଜ୍ ପ୍ରତିଯୋଗିତାକୁ ଆମ ସ୍କୁଲରୁ 5 ଜଣ ପିଲା ଯିବ, ବୁଝି ହେଉଛି?
ଆଜ୍ଞା ସାର୍। ସାର୍, କୁଇଜ୍ ପ୍ରତିଯୋଗିତାକୁ କିଏ କିଏ ଯିବେ ସାର୍? ଟିକିନା ଯିବ ନା ନାଇଁ?
ହଁ, ଟିକିନା ଯିବ, ସୁରେଖା ଯିବ, ମିତାଲି ଯିବ, ମାମିନା ଯିବ। ମାନଙ୍କ ମଧ୍ୟରେ ତୁ ଯିବୁ ଆଉ ତୁ ଏକା ଆଉ।
ହେଲା ଯେ ସାର୍, ମୁଁ ସାର୍ ଏକା ପୁଅ ପିଲାଟା ସାର୍, ମତେ ଭଲ ଲାଗିବନି। ଆଉ ଶୁକୁଟାକୁ ସାଙ୍ଗରେ ଦେଇଥିଲେ ହେଇଥାନ୍ତା ଆଉ ନହେଲେ ରଘୁଆକୁ ସାଙ୍ଗରେ ଦେଇଥିଲେ ହେଇଥାନ୍ତା ଆଉ।
ହଉ, ଦେଖିବା, ମୁଁ କଥାବାର୍ତ୍ତା କରିକି ଆମ ସ୍କୁଲରୁ ଆଉ ଜଣକୁ କରେଇବି ଆଉ ଶୁକୁଟା ନହେଲେ ରଘୁଆ ଯିବ ଆଉ ସାଙ୍ଗ ହବ ଆଉ ହେଲା। ହଉ।
ହଉ ସାର୍, ମୁଁ କ୍ଲାସକୁ ଯାଉଛି। ମତେ ଭାରି ବ୍ୟସ୍ତ ଲାଗିଲାଣି କୁଇଜ କଥା ଶୁଣିକିରି ସାର୍, ଆଉ ପ୍ରାକ୍ଟିସ କରତେ ପଡ଼ିବ ଆଉ ନହେଲେ ମତେ ହରେଇ ଦେବେ ସମସ୍ତେ ଆଉ।
ହଁ, ପ୍ରାକ୍ଟିସ୍ ତ ନିହାତି ଦରକାର। ଯେତେ ଅଛି ଓଡ଼ିଆ ଜିକେ ବହି ସବୁ ପଢ଼ିତେ ପଡ଼ିବ। ହଉ, ଠିକ୍ ଅଛି। ଆଉ ତୁ ଯେତେବେଳେ ଆସିଯାଇଛୁ, ହଉ, ଆମେ ଟିକେ କଥାବାର୍ତ୍ତା ହେବା ଆଉ କିଛି କୁଇଜ୍ ପ୍ରଶ୍ନ ମୁଁ ପଚାରୁଛି। ଏଇଟା ହେଉଛି ତୋର ଫାଷ୍ଟ ସିଲେକ୍ସନ୍। ଏଥିରେ ତୋ ସିଲେକ୍ସନ୍ ହେଇପାରୁଛି ନା ନାହିଁ ଦେଖା।
ହଉ ସାର୍, ପଚାରନ୍ତୁ। ମୁଁ ତ ଗୁଳି ପରିକା ଆନ୍ସର କହିବି ଆଉ କଣ। ଆପଣ କଣ ପଚାରିବେ କି? ମୁଁ ଛୁଞ୍ଚି ଠାରୁ ଶାବଳ ପର୍ଯ୍ୟନ୍ତ ଆଉ ବୋଇତାଳୁ ଠାରୁ ବୋମା ପର୍ଯ୍ୟନ୍ତ, ଗଙ୍ଗା ଠାରୁ ଗୌତମ ପର୍ଯ୍ୟନ୍ତ ସବୁ ଜାଣିଛି। ଆପଣ କଣ ପଚାରିବେ, ପଚାରନ୍ତୁ ସାର୍।
ହଁ, ପ୍ରଶ୍ନ ପଚାରିଲେ ଜଣା ପଡ଼ିଯିବନି କି ତୁ କେତେ ପଣ୍ଡିତଟା? କାଳିଦାସର ଗୁରୁ ହେଇଥିବୁ ତୁ ଆଉ। ଆଚ୍ଛା କହିଲୁ, ଆମ ଜାତୀୟ ପଶୁର ନାମ କ'ଣ?
ସାର୍, ଆମ ଜାତୀୟ ପଶୁର ନାମ ପରା ବାଘ ସାର୍।
Very good. ଆମ ଜାତୀୟ ଫୁଲର ନାମ କ'ଣ ଜାଣିଛୁ?
ଆଜ୍ଞା ସାର୍, ଜାଣିଛି, ଲାଉଟ ଅସ୍।
ବେ, କ'ଣ କହିଲୁ? ଲାଉଟସ୍?
ଆଜ୍ଞା ସାର୍, ଲାଉଟ ଅସ୍। ଯେମିତି OUT out, ସେମିତି LOUT lout, US us, lout us.
ନା ବେ, ସେଟା ଲାଉଟସ୍ ନୁହେଁ, ସେଟା ଲୋଟସ୍।
ହେଇଥିବ ସାର୍, ଆଉ ମୁଁ ଘୋଷା ପାଠ ଯାହା ଘୋଷି ଘୋଷି ମନେ ରହୁଛି, ଯେମିତି ଶିଖିଛି ସେମିତି କହିଲି ସାର୍, ଆଉ ଖରାପ ଭାବିଲେ ସାର୍ ହବ ସାର୍?
ଆଚ୍ଛା, ଇଂରାଜୀରେ ତ କହିଦେଲୁ, ଓଡ଼ିଆରେ ତାର ମାନେ କ'ଣ କହିଲୁ?
ଓଡ଼ିଆରେ ବା ତାର ମାନେ ସାର୍ ପଦ୍ମ ଫୁଲ ସାର୍। ଏଇଟା ଜାଣିନି ସାର୍ ମୁଁ, ମତେ ପଚାରୁଛନ୍ତି ସାର୍।
ଭେରି ଗୁଡ୍। ମୁଁ ଗୋଟେ ପରୀକ୍ଷା କରିଥିଲି ନା ଆଉ। ହଉ, ଆଚ୍ଛା କହ ତ, ଆମ ଜାତୀୟ ପକ୍ଷୀର ନାମ କ'ଣ?
ସାର୍, ଜାତୀୟ ପକ୍ଷୀର ନାମ ମୟୂର।
Very good. ଆଉ ଜାତୀୟ ଗଛର ନାମ କ'ଣ?
ସାର୍, ବରଗଛ।
Very good. ଜାତୀୟ ସଙ୍ଗୀତ କ'ଣ?
ସାର୍, ଜନଗଣ।
Very good. ଆଚ୍ଛା କହିଲୁ, ଆମ ଜାତୀୟ ପରିବାର ନାମ କ'ଣ?
ସାର୍, ଏଇଟା ଟିକେ କଡ଼ା ପଡ଼ିଲା। ଆମ ଜାତୀୟ ପରିବା କଣଟା ହେଇଥିବ, କଣଟା ହେଇଥିବ? ଆମ ଜାତୀୟ ପରିବା ବୋଇତାଳୁ ହେଇଥିବ ଆଉ କଣ। ହଁ ସାର୍, ଆମ ଜାତୀୟ ପରିବା ବୋଇତାଳୁ।
ବାସ୍, ଭେରି ଗୁଡ୍। ତୁ ମନେ ରଖିଦେଇଛୁ ସବୁ ଆଉ। Thank you. ଯା ଯା, ଏବେ କ୍ଲାସ୍କୁ ଯା। ହଁ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଦେଖିଲେ ଭଲ ଲାଗିଲା, ତେବେ ନିଶ୍ଚୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଲାଇକ୍ଟିଏ ନିହାତି କରନ୍ତୁ ଏବଂ ଆଗାମୀ ସମୟରେ ମଜାଦାର ଏବଂ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଅଲ୍ ବଟନ୍ଟିକୁ ଦବାଇ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।